ଜଗତସିଂହପୁର ଜିଲ୍ଲା ଯୁଡୋ ଆସୋସିଏସନ ପକ୍ଷରୁ ଜାତିୟ କ୍ରୀଡ଼ା ଦିବସ ପାଳନ କରାଯାଇଛି। ଏହି ଅବସରରେ ପାରାଦୀପ ସ୍ଥିତ ଇଣ୍ଡୋର ଷ୍ଟାଡିୟମରେ ଏକ ଯୁଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପାରାଦୀପରେ ଯୁଡୋ କୋଚ୍ ତଥା ଜଗତସିଂହପୁର ଜିଲ୍ଲା ଯୁଡୋ ଆସୋସିଏସନର ସମ୍ପାଦିକା ଲୋପାମୁଦ୍ରା ପତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଏନ୍ଓସି ଫାଉଣ୍ଡେସନର ସଭାନେତ୍ରୀ ଶୈଳେନ୍ଦ୍ରୀ ସେନାପତିଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ଜୁଡୋ ଖେଳାଳିମାନଙ୍କ ମଧ୍ୟରେ ଏକ ଜୁଡୋ ଖେଳ ପ୍ରତିଯୋଗିତା ହୋଇଯାଇଛି। ଏହି ଖେଳରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଜୁଡୋ କ୍ରୀଡ଼ାବିତ୍ ଭାଗ ନେଇଥିଲେ। ଜୁଡୋ ଖେଳରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଭରି ରହିଥିବା ବେଳେ ପ୍ରତିଯୋଗିତାରେ ସଫଳ ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ନମସ୍କାର, ମୋ ନାଁ ଲୋତନ ଦାସ ଆଉ ମୁଁ ଜୁଡ଼ୋ ଖେଳେ। ଆଉ ଆମେ ତ ଫାଷ୍ଟ ଜୁଡ଼ୋ କ'ଣ ଜାଣିନଥିଲୁ। ଲୋପା ମ୍ୟାମ୍ ଆମ ବସ୍ତିକି ଗଲେ, ଆମକୁ ଜୁଡ଼ୋ ଶିଖେଇଲେ। ଏଇଟା ତ ମୁଁ ଗର୍ବ ନିଜକୁ ମ୍ୟାମ୍ ମୁଁ ଗର୍ବ ଅନୁଭୂତ କରୁଛି କି ଆମ ପାଖରେ ଲୋପା ମ୍ୟାମ୍ଙ୍କ ଭଳିଆ ଗୋଟେ ମ୍ୟାମ୍ ଅଛନ୍ତି, ବିଶ୍ୱଜିତ ସାର୍ଙ୍କ ଭଳିଆ ଗୋଟେ ସାର୍ ଅଛନ୍ତି, ଯେ ଆମକୁ ଜୁଡ଼ୋ ଶିଖେଇକି ଆମକୁ ଏତେ ବାଟ ନେଇକି, ମାନେ ଜୁଡ଼ୋ କ'ଣ ଆମେ ଜାଣିନଥିଲୁ, ଯେ ଆମକୁ ଶିଖେଇଲେ ଜୁଡ଼ୋ। ମାନେ ଛୋଟରୁ ବଡ଼ କଲାବେଳେ ଯେମିତି ଏମିତି ଜୁଡ଼ୋ ମାନେ କ'ଣ ଜାଣିନଥିଲୁ ଆମେ, କିନ୍ତୁ ଜୁଡ଼ୋ ଶିଖେଇଲେ। ତ ଆମେ ବି ଜୁଡ଼ୋ ଖେଳିକି ବହୁତ ଆଡ଼େ ଯାଇଛୁ ଖେଳିବାକୁ। ତ ଆଗକୁ ଚେଷ୍ଟା କରୁଛୁ କେମିତି ଜୁଡ଼ୋରେ କିଛି ଭଲ କିଛି କରିବା ପାଇଁ। ଆଉ ମନରେ ତ ଅଛି କିଛି ଜୁଡ଼ୋକୁ ନେଇକି କିଛି ଭଲ କରିବା ପାଇଁ, ଆଉ ଚେଷ୍ଟା ବି କରିବୁ।
ଏହି ଅବସରରେ ଗତ ଶିଲଂ ମେଘାଳୟରେ ଫୋର୍ଥ ଖେଲୋ ଇଣ୍ଡିଆ ଓମେନ୍ସ ଲିଗ୍ ଇଷ୍ଟ ଜୋନ୍ରେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରି ଗୋଟିଏ ସ୍ୱର୍ଣ୍ଣ ସହିତ ଦୁଇଟି ରୌପ୍ୟ ପଦକ ହାସଲ କରିଥିବା ଜୁଡୋ ଜଜ୍ ସ୍ମୃତିପ୍ରଜ୍ଞା ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କ୍ରୀଡ଼ା ଯୋଗୁଁ ନିଜର ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ ସଫଳତାର ଶୀର୍ଷରେ ପହଞ୍ଚି ପାରିବା ବୋଲି ଜୁଡୋ ଜଜ୍ ସ୍ମୃତି ପ୍ରଜ୍ଞା କହିବା ସହିତ ଘରେ ନ ବସି ବାହାରକୁ ବାହାରିବା ସମସ୍ତ ଝିଅମାନଙ୍କୁ ନିବେଦନ କରିଛନ୍ତି।
ଆଉ ପିଲାମାନଙ୍କୁ ସବୁ କେକ୍ ବାଣ୍ଟିଥିଲୁ, ମିଠା ବଣ୍ଟା ଯାଇଥିଲା ଆଉ ସେମାନେ ବହୁତ ଖୁସି ଅଛନ୍ତି। ଆମେ ସବୁ ବର୍ଷ ଏମିତି ପାଳନ କରିବୁ ଆଉ ସବୁ ବର୍ଷ ଏମିତି ନ୍ୟାସନାଲ୍ ଇଏରେ ଗୋଲ୍ଡ ମେଡ଼ାଲ୍ ସେମାନେ ଆଣିବେ। ଆଉ ଆପଣମାନଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ଆଗକୁ ଆଗକୁ ଯିବ ଏ।
ସେହିପରି ପାଠ ନ ପଢ଼ି ବସ୍ତି ଅଞ୍ଚଳରେ ରହୁଥିବା ପିଲାମାନଙ୍କୁ ଆଣି ସେମାନଙ୍କୁ ଜୁଡୋ ଖେଳ ପ୍ରତି ଆକୃଷ୍ଟ କରାଇବା ସହିତ ପାଠ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରାଉଥିବା ଜୁଡୋ କୋଚ୍ ଲୋପାମୁଦ୍ରା ଅନେକ ଛାତ୍ରଛାତ୍ରୀଙ୍କୁ ଜାତୀୟ ସ୍ତରରେ ଜୁଡୋ ଖେଳରେ ଭାଗ ନେଇ ଖୁସି ଅଛନ୍ତି ବୋଲି କହିଛନ୍ତି। ଏହି କ୍ରୀଡ଼ା ଦିବସ ଉପଲକ୍ଷେ ସମସ୍ତ ଅତିଥିମାନଙ୍କ ଉପସ୍ଥିତିରେ ଏକ କେକ୍ କଟାଯାଇ ସମସ୍ତ ଖେଳାଳିମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।